ତ ସୁଭଦ୍ରା ଯୋଜନାରେ ଟଙ୍କା ଏବେ ବ୍ଲକରୁ, ମୁଁ ଆପଣମାନଙ୍କୁ ଅପଡ଼େଟ୍ ବତାଇ ଦେଉଛି। ସୁଭଦ୍ରା ଯୋଜନା ଟଙ୍କା ଆପଣମାନେ ବ୍ଲକରୁ, ତାର ଉଦ୍ଦେଶ୍ୟ କ'ଣ ରହିଛି ମୁଁ ଆପଣମାନଙ୍କୁ ବତାଇଦେବି। ତା ସହିତ ଆପଣମାନେ ଯଦି ଆପଣମାନଙ୍କର ସ୍କଲାରସିପ୍ରେ କଟୁଛି, ଆପଣମାନେ ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଥିବେ, ଯଦି ସ୍କଲାରସିପ୍ରେ ଆପଣମାନଙ୍କର ରିଜେକ୍ଟେଡ଼ ହେଇଯାଇଛି, ଯଦି ଆପଣମାନଙ୍କର ଜମିରେ ଆପଣମାନେ ରିଜେକ୍ଟେଡ଼ ହେଇଯାଇଛି, ତ କେମିତି ସମାଧାନ କରିବେ, ଏ ତିନୋଟି ଅପଡ଼େଟ୍ ମୁଁ ଆପଣମାନଙ୍କୁ ଆଜି ବତାଇବି। ତ ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରନ୍ତୁ ବା ନ କରନ୍ତୁ, ପଣ୍ଡାକେ ଭିଡ଼ିଓ ଦେଖନ୍ତୁ, 100% ଆପଣମାନେ ସୁଭଦ୍ରା ଯୋଜନାରୁ ବେନିଫିଟ୍ ପାଇପାରିବେ, ମୁଁ ତାକୁ ଆପଣମାନେ ଗ୍ୟାରେଣ୍ଟି ସହିତ କହୁଛି। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଅପଡ଼େଟ୍ ବତାଇ ଦେଉଛି କ'ଣ ରହିଛି ପୁରା ଅପଡ଼େଟ୍। ତ ଦେଖନ୍ତୁ, ଆମେ ଆଗେ ଜାଣିବା ଯେଉଁ ସୁଭଦ୍ରା ଯୋଜନା ଆପଣମାନେ 18,000 ଟଙ୍କା ପାଇଛନ୍ତି ବା ଅର୍ଥାତ୍ ସ୍କଲାରସିପ୍ ପାଉଛନ୍ତି। ତାପରେ ଆପଣମାନଙ୍କୁ ମୁଁ କହିବି ବ୍ଲକ କଥା, ତ ବ୍ଲକରୁ କେମିତି ପାଇବେ, କ'ଣ ମିଳିବ ବ୍ଲକରୁ, ତା ସହିତ ମୁଁ ଆପଣମାନଙ୍କୁ ବତେଇଦେବି ଆପଣମାନଙ୍କର ଯଦି ଜମି ପାଇଁ ରିଜେକ୍ଟ ହେଉଛି, ତେବେ ଆପଣମାନେ କେମିତି ସମାଧାନ କରିପାରିବେ। ତେବେ ଏଇଠି ଆପଣମାନେ ଦେଖିପାରୁଥିବେ, ଧରିତ୍ରୀ ଲାଇଭ୍ର ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେଖାଉଛି, କାରଣ ଟ୍ୱିଟର ଆକାଉଣ୍ଟରେ ସୁଭଦ୍ରା ଯୋଜନାରେ ଏହି ଗାଇଡ଼ଲାଇନ୍ ଅନୁଯାୟୀ ଅଯୋଗ୍ୟ ଚିହ୍ନଟ ଲାଗି ମହିଳା ଓ ଶିଶୁ ବିକାଶ ଶିଶୁ କଲ୍ୟାଣ ବିଭାଗ ନିର୍ଦ୍ଦେଶିକା ମନୀଷା ବାନାର୍ଜୀ ଉଚ୍ଚଶିକ୍ଷା ବିଭାଗ ଏବଂ ଅନୁସୂଚିତ ଜାତି, ଜନଜାତି ଓ ସଂଖ୍ୟାଲଘୁ ବିଭାଗ ସଚିବଙ୍କୁ ପତ୍ର ଲେଖିଛନ୍ତି। ଏ ପ୍ରକୃତରେ ଏହି ପତ୍ର ଯେଉଁ ଲେଖିଛନ୍ତି ମନୀଷା ବାନାର୍ଜୀ, କ'ଣ ଉଲ୍ଲେଖ କରାଯାଇଛି, କ'ଣ କିଛି ଅପଡ଼େଟ୍ ଆସୁଛି, ତାହା ଆମେ ଜାଣିନେବା। ତେବେ ସୁଭଦ୍ରା ଯୋଜନାରେ ନିୟମାବଳୀ ଅନୁସାରେ ଏହି ଯୋଜନା ଅଧୀନରେ ଯୋଗ୍ୟ ହେବା ପାଇଁ 21 ବର୍ଷ ଦରକାର, 60 ବର୍ଷରୁ କମ୍ ହୋଇଥିବା ଆବଶ୍ୟକ। ରାଜ୍ୟ କିମ୍ବା କେନ୍ଦ୍ର ସରକାର କୌଣସି ଯୋଜନା ଅଧୀନରେ ଯଦି ବାର୍ଷିକ ଆପଣମାନେ 18,000 ଟଙ୍କା କିମ୍ବା ତାହାଠାରୁ ଅଧିକ ଅର୍ଥ ସହାୟତା ଗ୍ରହଣ କରୁଥିବେ, ସେ କ୍ଷେତ୍ରରେ ସମ୍ପୃକ୍ତ ମହିଳା ଅଯୋଗ୍ୟ ଘୋଷିତ ହେବେ। ଏଠି ଗୋଟେ ବଡ଼ ପ୍ରଶ୍ନ ଉଠୁଛି, ଆପଣମାନେ ଧ୍ୟାନ ଦେଇକି ବୁଝନ୍ତୁ। ତ ମୁଁ ଆପଣମାନଙ୍କୁ କହି ରଖୁଛି। ତ ଏଠି ଆପଣମାନେ ଦେଖିପାରୁଥିବେ ଯେଉଁ ରହିଛି ଆମର କ'ଣ ନା 18,000 ଟଙ୍କା ଯଦି ଆପଣମାନେ ସ୍କଲାରସିପ୍ ପାଉଛନ୍ତି, 18,000 ଟଙ୍କା ପାଇଛନ୍ତି, ଅନେକ ଭଉଣୀମାନେ ତାଙ୍କର ନାଁ କଟିଯାଇଛି। ତେବେ ଏଇ ଯେଉଁ 18,000 ଟଙ୍କା ଦିଆଯାଉଛି, ମନୀଷା ବାନାର୍ଜୀ ଯେଉଁ ପତ୍ର ଉଲ୍ଲେଖ ବା ପତ୍ର ଲେଖିଛନ୍ତି, ତ ସେଥିରେ କ'ଣ ଅପଡ଼େଟ୍ ଆସୁଛି ମୁଁ ଆପଣମାନଙ୍କୁ ବତେଇ ଦେଉଛି। ପ୍ରକୃତରେ ଏଇ ଯେଉଁ 18,000 ଟଙ୍କା ପାଉଛନ୍ତି ଯେଉଁ ଭଉଣୀମାନେ ସ୍କଲାରସିପ୍, ସେଟା କ'ଣ ତାଙ୍କୁ ବା ନିଜର ଖର୍ଚ୍ଚ ପାଇଁ, ପକେଟ୍ ଖର୍ଚ୍ଚ ପାଇଁ ସେମାନେ ଇନକମ୍ କରୁଛନ୍ତି କି? ଯେଉଁ 18,000 ଟଙ୍କାଟା ପାଉଛନ୍ତି, ତ ସେମାନେ କ'ଣ ପାଇଁ ପାଉଛନ୍ତି ନା ପାଠପଢ଼ାରେ ଖର୍ଚ୍ଚ ହେଉଛି। ତ ଗୋଟେ ଭଉଣୀ ଯେତେବେଳେ ସ୍କଲାରସିପ୍ ପାଉଛନ୍ତି, ଗୋଟେ ଝିଅ ଯେତେବେଳେ ସ୍କଲାରସିପ୍ ପାଉଛି, ସେଇ ପଇସାଟାକୁ ସେ ତାର ପାଠପଢ଼ାରେ ଖର୍ଚ୍ଚ କରୁଛି। କେଉଁଠି ତାର ବହି କିଣା ହେବ, ତାର ଯାହା ବା ପାଠପଢ଼ା ପାଇଁ ଅନେକ କିଛି ବର୍ତ୍ତମାନ ସମୟରେ ବା ଆସୁଛି, ତ ସେଥିରେ ସେମାନେ ଖର୍ଚ୍ଚ କରୁଛନ୍ତି। କିନ୍ତୁ ଯେଉଁ ଅପଡ଼େଟ୍ ବର୍ତ୍ତମାନ ସମୟରେ ଆପଣମାନେ ଦେଖିପାରୁଥିବେ, ତ ପଣ୍ଡାକେ ଭିଡ଼ିଓରୁ ଆପଣମାନେ ଦେଖିପାରୁଥିବେ, ଯେଉଁ ଆପଣମାନେ ଦେଖିଛନ୍ତି ଏଇଠି ଯେଉଁ ପତ୍ର ଲେଖିଛନ୍ତି ମନୀଷା ବାନାର୍ଜୀ ଉଚ୍ଚଶିକ୍ଷା ବିଭାଗକୁ ଯେଉଁ ପତ୍ର ଲେଖିଛନ୍ତି, ଏଇ ପ୍ରକୃତରେ ଏଇ ପତ୍ରରେ କ'ଣ ଉଲ୍ଲେଖ କରାଯାଇଛି ମୁଁ ଆପଣମାନଙ୍କୁ ବର୍ତ୍ତମାନ ସମୟରେ ବତାଇ ଦେଉଛି। ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଲାଟେଷ୍ଟ ଅପଡ଼େଟ୍ ଦେଖିବା ପାଇଁ। ତ ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି, ବାର୍ଷିକ 18,000 ଟଙ୍କା କିମ୍ବା ତାଠାରୁ ଅଧିକ ଅର୍ଥ ସହାୟତା ଗ୍ରହଣ କରୁଥିବେ, ସେ କ୍ଷେତ୍ରରେ ସମ୍ପୃକ୍ତ ମହିଳା ଅଯୋଗ୍ୟ ଘୋଷିତ ହେବେ। ଏହି ପରିପ୍ରେକ୍ଷୀରେ ବିଭାଗକୁ ଅନେକ ଅଭିଯୋଗ ମିଳି, ଯେଉଁମାନେ ଅଭିଯୋଗ, ଦେଖନ୍ତୁ, ଆପଣମାନେ ଭାବୁଛନ୍ତି ଅଭିଯୋଗ କରୁଛନ୍ତି, ଆପଣମାନେ ଅଭିଯୋଗର ତାର କିଛି ରେସ୍ପନ୍ସ ଆସୁନି ବା ସେପଟରୁ କିଛି ଉତ୍ତର ଆସୁନି, କିନ୍ତୁ ଅନେକ ଅଭିଯୋଗ ମିଳିଛି। ସେଥିରେ ଛାତ୍ରଛାତ୍ରୀମାନଙ୍କୁ ଯେଉଁ ଛାତ୍ରବୃତ୍ତି ରାଶି ପ୍ରଦାନ କରାଯାଉଛି, ତାହା କେବଳ ଶିକ୍ଷା ସମ୍ବନ୍ଧୀୟ କାର୍ଯ୍ୟରେ ବ୍ୟୟ ହେଉଛି। ତ ମୁଁ ଆପଣମାନଙ୍କୁ କ'ଣ କହିଥିଲି, ଯେଉଁ 18,000 ଟଙ୍କା ଆପଣ ଯେଉଁ ଭଉଣୀମାନେ ପାଉଛନ୍ତି, ସେଇ ଯେଉଁ 18,000 ଟଙ୍କାଟା ସେମାନେ ଶିକ୍ଷାବୃତ୍ତିରେ ଖର୍ଚ୍ଚ କରାଯାଏ, ଅର୍ଥାତ୍ ତାଙ୍କର ପାଠପଢ଼ାରେ ସେମାନେ ଖର୍ଚ୍ଚ କରୁଛନ୍ତି। ତ ବୁଝିପାରୁଛନ୍ତି କି ନାହିଁ? ତ ସେଇ ପାଠପଢ଼ାରେ ଖର୍ଚ୍ଚ କରୁଛନ୍ତି, ତ ସେଇ ଶିକ୍ଷା ବା ଶିକ୍ଷା ସମ୍ବନ୍ଧୀୟ କାର୍ଯ୍ୟରେ ବ୍ୟୟ ହେଉଛି, ହେଲେ ଏହାକୁ ଅତିରିକ୍ତ ଅର୍ଥ ସହାୟତା ଭାବେ ହିସାବକୁ ନିଆଯାଇ ପାରୁନାହିଁ। ଏନେଇ ବିସ୍ତୃତ ଭାବେ ଯାଞ୍ଚ କରି ତଥ୍ୟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହାକୁ ଦୃଷ୍ଟିରେ ରଖି ବିଭାଗ ପକ୍ଷରୁ ପ୍ରଦାନ କରାଯାଇଥିବା ନିର୍ଦ୍ଦିଷ୍ଟ ଫର୍ମାଟରେ 2023-24, 2024-25 ଆର୍ଥିକ ବର୍ଷରେ କେଉଁ ଛାତ୍ରମାନେ, କେଉଁ ଛାତ୍ରୀମାନେ 18,000 ଟଙ୍କାରୁ ଅଧିକ ଛାତ୍ରବୃତ୍ତି ନେଇଛନ୍ତି, ତା'ର ସମସ୍ତ ତଥ୍ୟ ପ୍ରଦାନ କରିବା ଲାଗି ଉକ୍ତ ପତ୍ରରେ ଉଲ୍ଲେଖ ରହିଛି। ଯେଉଁ ପତ୍ରରେ ମନୀଷା ବାନାର୍ଜୀ ଯେଉଁ ଉଲ୍ଲେଖ ଗଣଶିକ୍ଷା ବିଭାଗକୁ ଦେଇଛନ୍ତି, ସେଇ ପତ୍ରରେ ଏସବୁ ଜିନିଷ ଗୁଡ଼ିକ ଉଲ୍ଲେଖ କରାଯାଇଛି। କିନ୍ତୁ ମୋତେ ଯେତେ ଦୂର ସମ୍ଭବ ବା ଲାଗୁଛି, ଯେଉଁ 18,000 ଟଙ୍କା ଭଉଣୀମାନେ ପାଉଛନ୍ତି, ତ ସେମାନେ ଗୋଟେ ସ୍କଲାରସିପ୍ ବା ପାଠପଢ଼ା ବାବଦରେ ଖର୍ଚ୍ଚ କରାଯାଉଛି। ଯଦି ଦେଖିବାକୁ ଗଲେ, ଯଦି ଜଣେ ଭଉଣୀ ସୁଭଦ୍ରା ଯୋଜନାରେ ଆପ୍ଲାଏ କରୁଛି, ତ ସମସ୍ତେ ସୁଭଦ୍ରା ଯୋଜନାରେ ଆପ୍ଲାଏ କରୁଛନ୍ତି। ତ ପ୍ରଥମରୁ ହିଁ ଘୋଷଣା କରାଯାଇଥିଲା, ଘୋଷଣା ପରେ ନିୟମ ମଧ୍ୟ SOP ବଦଳ କରାଗଲା ବା ନିୟମ ବଦଳିଲା। ତା ସହିତ ଦେଖିବାକୁ ଗଲେ ଆମେ ସରକାରକୁ ଅନୁରୋଧ କରୁଥିବା, ଯେଉଁ ମୋ ଭଉଣୀମାନଙ୍କର ବା କଟିଛି 18,000 ଟଙ୍କା ପାଇଁ, ତ ସେମାନଙ୍କୁ ମୁଁ ଆପଣମାନଙ୍କୁ କହିଦେବି। ତ ଏଇ ଭିତରେ ବର୍ତ୍ତମାନ ସମୟରେ ଆଉ ଗୋଟେ ସପ୍ତାହ ଭିତରେ ଆପଣମାନେ ଯେଉଁମାନେ କଟିଛି ସେମାନେ ଅଭିଯୋଗ କରନ୍ତୁ। ଗୋଟେ ସପ୍ତାହ ଭିତରେ ପୁଣି କିଛି ଅପଡ଼େଟ୍ ଆସିବ। ଯେଉଁମାନେ ଆପଣମାନେ 18,000 ଟଙ୍କା ପାଇଛନ୍ତି, ତ ସୁଭଦ୍ରା ଯୋଜନାରୁ କଟିଯାଇଛନ୍ତି, ତ ସେମାନଙ୍କୁ ପୁଣି ସାମିଲ କରାଯିବ। ଏ ନେଇ ଆପଣମାନେ ଦେଖନ୍ତୁ, ଆପଣମାନେ ସମସ୍ତେ, ମୁଁ କହିଥିଲି, ଆପଣମାନେ ସମସ୍ତଙ୍କ ପାଖରେ ଗୋଟେ ଗୋଟେ ଟ୍ୱିଟର ଆକାଉଣ୍ଟ ଅଛି। ତ ଆପଣମାନେ ଟ୍ୱିଟ୍ କରିବାକୁ ଡରୁଛନ୍ତି କ'ଣ ପାଇଁ? ଟ୍ୱିଟ୍ କରନ୍ତୁ। ଆପଣମାନେ ନିଜେ ହିଁ ନିଜ ଆପଣମାନେ ପାଠଶାଠ ପଢ଼ିଛନ୍ତି, ସ୍କଲାରସିପ୍ ପାଉଛନ୍ତି, ତ ଟ୍ୱିଟ୍ କରିବାକୁ ଭୟ କରୁଛନ୍ତି କ'ଣ ପାଇଁ? ଆଜିର ଡେଟ୍ରେ ଦେଖନ୍ତୁ, ଟ୍ୱିଟର ମାଧ୍ୟମରେ ଆପଣମାନେ ନିଜର ମତାମତ ଦିଅନ୍ତୁ, ନିଜର ଅଭିଯୋଗ ଦିଅନ୍ତୁ। ନିଶ୍ଚିତ ଭାବରେ ସରକାର ଶୁଣୁଛନ୍ତି। ମୁଁ ବି ଅନେକ ଅଭିଯୋଗ ମଧ୍ୟ କରିକି ମୋତେ ସକ୍ସେସ୍ ହେଇଛି। ତ ଆପଣମାନେ ଅଭିଯୋଗ କରନ୍ତୁ, ସୁଭଦ୍ରା ଯୋଜନାର ଅଭିଯୋଗ କରନ୍ତୁ, ତା ସହିତ ଟ୍ୱିଟ୍ ମାଧ୍ୟମରେ କରନ୍ତୁ ଯେ ଯେଉଁ ଛାତ୍ରବୃତ୍ତି ଆପଣମାନେ ପାଉଛନ୍ତି, ସେଥିରେ ଆପଣମାନେ ପାଠ ପଢ଼ାରେ ଖର୍ଚ୍ଚ କରୁଛନ୍ତି, ତ ତାକୁ ଅନ୍ୟ କୌଣସି ବାବଦରେ ଆପଣମାନେ ଖର୍ଚ୍ଚ କରୁନାହାନ୍ତି। ଯେଉଁଟାକି ଆପଣମାନେ ଚଳୁଛନ୍ତି ବା ଦୈନନ୍ଦିନ ଯେଉଁ ଖର୍ଚ୍ଚ ହେଉଛି ଆପଣମାନଙ୍କର, ତା ଦେହରେ ସେ ପଇସାକୁ ତ ଖର୍ଚ୍ଚ କରୁନାହାନ୍ତି, ତ ପାଠ ସମ୍ବନ୍ଧୀୟ ଖର୍ଚ୍ଚ କରୁଛନ୍ତି। ସୁଭଦ୍ରା ଯୋଜନାରୁ ଯଦି 5,000 ଟଙ୍କା ମିଳୁଛି, ତେବେ ଆପଣମାନେ ତାକୁ ନିଜର ଖର୍ଚ୍ଚ ଭାବରେ କରିପାରିବେ, ତା ସହିତ ପଢ଼ାରେ ଅଧିକ ଖର୍ଚ୍ଚ ମଧ୍ୟ କରିପାରିବେ। ଆଜିକା ଡେଟ୍ରେ ଯେତେ ଖର୍ଚ୍ଚ ହେଉଛି ପାଠ ପଢ଼ାରେ, ଆପଣମାନେ ସମସ୍ତେ ବି ଜାଣିଛନ୍ତି। କାରଣ ଗୋଟେ ଗୋଟେ ବହି କିଣିଲା ବେଳକୁ କେତେ ଟଙ୍କା ଦାମ ହେଉଛି, ସେଇ ହିସାବରେ ଆପଣମାନଙ୍କୁ ମୁଁ ଖାଲି ସର୍ଟକଟ୍ରେ ବତାଇ ଦେଉଛି। ତ ଆପଣମାନେ ଅଭିଯୋଗ କରନ୍ତୁ, ଟ୍ୱିଟର ମାଧ୍ୟମରେ ଅଭିଯୋଗ କରନ୍ତୁ, ଆଉ ଆପଣମାନେ ସୁଭଦ୍ରା ସାଇଟ୍ରେ ଅଭିଯୋଗ କରନ୍ତୁ। ତ ଖୁବ୍ ଶୀଘ୍ର ୟା ପରେ ରେଜଲ୍ଟ ଆସିଯିବ, ଆପଣମାନେ 100% ପାଇବେ, ଯେଉଁମାନେ ଛାତ୍ରବୃତ୍ତି ପାଉଛନ୍ତି ବା କଟିଯାଇଛି। ତ ବୁଝିପାରୁଛନ୍ତି କି ନାହିଁ? ତା ସହିତ ଆମେ ଜାଣିବା, ଯେହେତୁ ବର୍ତ୍ତମାନ ବିଜେପି ଶାସନ ଚାଲିଛି, ସେ ସେଥିରେ ନିଶ୍ଚିତ ଭାବରେ ପ୍ରତ୍ୟେକ ଦିନ ବା ଯାହା ବି ନିୟମ ଆସୁଛି, ସବୁଗୁଡ଼ିକ ଚେଞ୍ଜ କରାଯାଉଛି। ଆପଣମାନଙ୍କୁ ଏଇଟା ମୁଁ ବତେଇଦେଲି। ତ କ'ଣ କରାଯିବ, ମୁଁ ଆପଣମାନଙ୍କୁ ଅଭିଯୋଗ ତ ସବୁ ଅପଡ଼େଟ୍ ମୁଁ ପଣ୍ଡା କେବିଠୁ ଆପଣମାନେ ଜାଣିପାରିବେ କେମିତି କ'ଣ ଅଭିଯୋଗ କରିବେ। ତେବେ ଯେଉଁମାନେ ଭୟଭୀତ ହେଉଛନ୍ତି, ଆମକୁ ଆଉ ସୁଭଦ୍ରା ଯୋଜନାରେ ମିଳିବନି, 18,000 ଟଙ୍କା ଆମେ କଟିଯାଉଛୁ, ତ ଆପଣମାନଙ୍କୁ ଖୁବ୍ ଶୀଘ୍ର ପୁଣି ଅପଡ଼େଟ୍ ଆସିବ, ମୁଁ ଆପଣମାନଙ୍କୁ ବତେଇଦେବି। ତେବେ ବର୍ତ୍ତମାନ ଜାଣିବା, ଯେଉଁମାନଙ୍କର ବା ଜମିରେ କଟିଛି, ସେମାନଙ୍କୁ କ'ଣ କରିବାକୁ ପଡ଼ିବ, ମୁଁ ଆପଣମାନଙ୍କୁ ବତାଇ ଦେଉଛି। ତ ଦେଖନ୍ତୁ, ଯେଉଁମାନଙ୍କର ଦେଖନ୍ତୁ ଏଠି ସ୍ଥିତି ରହିଛି rejected more than 5 acre irrigated land or 10 acre non irrigated land in family। ଯଦି ଆପଣମାନଙ୍କର ଏଇଭଳି ଭାବରେ ଯଦି 10 ଏକର, 5 ଏକର ଦେଖାଉଛି, ଯଦି ଆପଣମାନଙ୍କ ପାଖରେ ବର୍ତ୍ତମାନ ଦେଖନ୍ତୁ, ଏଇଠି ଗୋଟେ ପଟା ଅଛି, ଆପଣମାନେ ଦେଖିପାରୁଥିବେ। ଇଏ ପଟାରେ ଯଦି ଆପଣମାନଙ୍କର 10 ଏକର ଜମି ଅଛି, 10 ଏକର ଜମିରେ ଆପଣମାନେ 5 ଏକର ଜମି, ସରି, 5 ଏକର ଅଛି, ତ 5 ଏକର ଆପଣମାନଙ୍କର ଜମି ଅଛି, ତ ସେଇ 5 ଏକର ଆପଣମାନଙ୍କର କ'ଣ ହେଉଛି ନା କେତେ ଭାଇ ଅଛନ୍ତି ନା ତିନି ଭାଇ ଅଛନ୍ତି। ତିନି ଭାଇ ଯଦି ଅଛନ୍ତି, ତେବେ 5 ଏକର ଜମି ଅଛି। ତେବେ ଆପଣମାନେ ହିସାବ କରନ୍ତୁ କେତେ ଲେଖା ପଡ଼ୁଛି। ତ ଆପଣମାନେ ଯଦି ଆମେ 1.5 ଏକର ଲେଖା ପଡ଼ିଲା, ତ 1.5 ଏକର ଲେଖା ପଡ଼ିଲା, ତ 1.5 ଏକର ଯଦି ଆମର ପଡ଼ୁଛି ଜମି, ତେବେ ତାକୁ ଆପଣମାନେ ସୁଭଦ୍ରା ସାଇଟ୍ର ଅଭିଯୋଗରେ ଆପଣମାନେ ଦର୍ଶାଇବେ, ତ ସେଟାକୁ ତ ସରକାର ଗ୍ରହଣ କରିବେନି। ତେବେ ଯଦି ଆପଣମାନଙ୍କର 5 ଏକର ଜମି ଅଛି, ଆପଣମାନଙ୍କର 10 ଏକର ଜମି ଅଛି, ଯଦି ପରିବାର ବା ଅଧିକ ଅଛନ୍ତି ବା ଭାଇମାନେ ଅଧିକ ଅଛନ୍ତି, ତେବେ ଆପଣମାନଙ୍କର 5 ଏକରରେ କଟୁଛି, ତ ଆର୍ଆଇ ଅଫିସକୁ ଯିବେ। ଆର୍ଆଇ ଅଫିସରେ ଯାଇକି ଆପଣମାନେ କ'ଣ କରିବେ ନା ଆର୍ଆଇ ଅଫିସକି ଯିବେ। ଆର୍ଆଇ ଅଫିସକୁ ଯିବେ, ସେଠି ଆପଣମାନେ ଯାଇକି ଆପଣମାନଙ୍କର ଯେଉଁ ଜମି 5 ଏକର ଅଛି, ଧର ତିନି ଭାଇ ଅଛନ୍ତି, ତ ସେଇ ତିନି ଭାଇଙ୍କର ଗୋଟେ ଭାଗ କରିକି ସେମାନେ ଆର୍ଆଇ ଗୋଟେ ସିଗ୍ନେଚର୍ କରିବେ। ସିଗ୍ନେଚର୍ କରିସାରିଲା ପରେ ତ ଆପଣମାନେ ସେଇ ଯେଉଁ ଫର୍ମାଟ୍ରେ ସିଗ୍ନେଚର୍ କରିବେ, ଯେଉଁ ପେପରରେ, ସେଇ ପେପରଟାକୁ କ'ଣ କରିବେ, ସୁଭଦ୍ରା ଯୋଜନାର ଅଭିଯୋଗ ସାଇଟ୍ରେ ଆପଣମାନେ ତାକୁ PDF, 1 MB PDF କରିକି ଆପଣମାନେ ଅପଲୋଡ଼ କରନ୍ତୁ। କାରଣ ଆପଣମାନଙ୍କୁ ହିଁ କରିବାକୁ ପଡ଼ିବ, ୟା ଛଡ଼ା କୌଣସି ମାଧ୍ୟମ ନାହିଁ। ସରକାର ଜାଣିବେ କେମିତି ଆପଣମାନଙ୍କର 5 ଏକର ଜମି ଅଛି? ତ 5 ଏକର ଜମି ଅଛି, ତ ଆପଣମାନେ କେତେ ଭାଇ ଅଛନ୍ତି? ତ ସେଇ ହିସାବରେ ଆର୍ଆଇ ଆପଣମାନଙ୍କୁ ରିପୋର୍ଟ ଦେବ ଯେ ହଁ, ଏ 5 ଏକର ଜମି ଅଛି, ତ 5 ଏକର ତିନି ଭାଇ ଅଛନ୍ତି, ତାଙ୍କର ପ୍ରତି ଭାଇଙ୍କ ପିଛା ଏକର 2 ଏକର ଲେଖା ପଡ଼ିଛି। ତ ସେଇ ହିସାବରେ ଆପଣମାନେ ତାକୁ PDF କରିକି ଆପଣମାନେ ଅଭିଯୋଗ ସାଇଟ୍ରେ ଅପଲୋଡ଼ କଲେ ତ ଆପଣମାନଙ୍କୁ ନିଶ୍ଚିତ ଭାବରେ ଏଇ ସମସ୍ୟାଟି ସମାଧାନ ହେଇଯିବ। ୟା ଛଡ଼ା ଆଉ କୌଣସି ସମାଧାନ ଉପାୟ ଆପଣମାନଙ୍କ ପାଖରେ ନାହିଁ। ତ ଆପଣମାନେ ଚାହିଁଲେ ତାକୁ ଆର୍ଆଇ ଅଫିସ୍ ଯାଇକି ତୁରନ୍ତ ତାକୁ ବା ଫଇସଲା କରନ୍ତୁ। ଯଦି ନ ହେଉଛି, ତେବେ ମୋତେ କମେଣ୍ଟ ସେକ୍ସନରେ ଆପଣମାନେ ଜଣାନ୍ତୁ, ଅଥଚ ମୋ କମ୍ୟୁନିଟି ପୋଷ୍ଟରେ ମୋ ହ୍ୱାଟ୍ସଅପ୍ ନମ୍ବର ଦେଇଛି, ଆପଣମାନେ ମୋତେ ଜଣାଇ ପାରିବେ। ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ହେଲ୍ପ କରିବି, କାରଣ ଆପଣମାନଙ୍କ ପାଇଁ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି। ଆପଣମାନେ ଯଦି ସକ୍ସେସ୍ ନ ହେବେ, ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି କିଛି ଲାଭ ନାହିଁ। ତ ବୁଝିପାରୁଛନ୍ତି କି ନାହିଁ?
ଯେଉଁ ବ୍ଲକରୁ ମିଳିବା କଥା ମୁଁ କହୁଥିଲି, ପଇସା ବା ମିଳିବ କି ନାହିଁ, ତ ଏଇ ଜିନିଷ ଗୁଡ଼ିକ ଆପଣମାନେ ହେଇସାରିଲା ପରେ ସବୁବେଳେ ମନେ ରଖନ୍ତୁ, ଏ ଜିନିଷ ଗୁଡ଼ିକ ଆପଣମାନେ ଆଗେ ଯଦି ଅଭିଯୋଗ କରୁଛନ୍ତି, ଆପଣମାନେ କ'ଣ କରିବେ ନା ଗୋଟେ ବ୍ଲକର ଯେଉଁ BDO ରହିଲେ, ସେଇ BDOଙ୍କୁ ଗୋଟେ ଆପଣମାନେ ଆପ୍ଲିକେସନ୍ ଦିଅନ୍ତୁ। ଆପ୍ଲିକେସନ୍ ଦେଇସାରିଲା ପରେ ସବୁ ଡିଟେଲ୍ସ ସହିତ ଆପ୍ଲିକେସନ୍ ଦିଅନ୍ତୁ, କାରଣ ବ୍ଲକ ଦ୍ୱାରା ଆପଣମାନେ ଚିହ୍ନଟ କରାଯାଉଛି। ବ୍ଲକରେ ଭେରି ବା ଅଫିସରମାନେ ଅଛନ୍ତି ସୁଭଦ୍ରା ଯୋଜନାର, ତ ଆପଣମାନଙ୍କୁ ସେମାନେ ହେଲ୍ପ କରିବେ। ତ ଏହା ଥିଲା ମୋ ଅପଡ଼େଟ୍, ମୁଁ ଆପଣମାନଙ୍କୁ ବତାଇଦେଲି। ତ ବ୍ଲକରୁ କେମିତି କ'ଣ ମିଳିବ ତା, ଅର୍ଥାତ୍ ଆପଣମାନେ ଯଦି ବ୍ଲକରୁ ଭେରିଫାଇ କରିଦେଉଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣମାନଙ୍କୁ ସୁଭଦ୍ରା ଯୋଜନାରେ ବେନିଫିଟ୍ ମିଳିବ। ତ ଆପଣମାନେ କେହି ବି ବ୍ୟସ୍ତ ହୁଅନ୍ତୁନି। ଯାହା ଉପାୟରେ ମୁଁ ଆପଣମାନଙ୍କୁ କହିଲି, ସେଇ ଉପାୟରେ ଆପଣମାନେ ଯାଆନ୍ତୁ, ନିଶ୍ଚିତ ଭାବରେ ଆପଣମାନଙ୍କର ସକ୍ସେସ୍ ହେବ, ଦେଖିବେ। ଦେନ୍ ତାପରେ ମୋତେ ଆପଣମାନେ କହିବେ। ଏଇ ଯେଉଁମାନେ ଜମି କଟିଛି, ତ ଯେଉଁମାନେ ଜମି ଥାଇକି ଆପଣମାନେ 5 ଏକର ଥାଇକି ଆପଣମାନଙ୍କର କଟିଯାଇଛି, ତ ଆପଣମାନେ RI office ଯାଆନ୍ତୁ, ସେଠି ଆପଣମାନେ ତାକୁ ସମସ୍ୟାକୁ ସମାଧାନ କରନ୍ତୁ। ତ ଏହା ଥିଲା ଆଜିର ଅପଡ଼େଟ୍, ମୁଁ ଆପଣମାନଙ୍କୁ ବତାଇଦେଲି। ଯଦି ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।